ଖରାମାସ ଆସିଲେ ଘେଁସ ଅଞ୍ଚଳର ଲୋକେମାନେ ମାଠିଆରେ ପାଣି ପିଇବା ପସନ୍ଦ କରନ୍ତି। ଲୋକେ ଏହାକୁ ଋତୁ ଅନୁସାରେ ବ୍ୟବହାର କରିବାକୁ ପସନ୍ଦ କରନ୍ତି। ଏବେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯାଇଛି, ବଢ଼ୁଛି ପ୍ରବଳ ତାତି। ଲୋକେ ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି। ଗୋଟିଏ ସପ୍ତାହ ହେବ ଦିନବେଳା ତାପମାତ୍ରା 43 ଡିଗ୍ରୀରୁ ଅଧିକ ରହୁଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଜନସାଧାରଣ ପ୍ରବଳ ଗରମରେ ଥଣ୍ଡା ପାଣି ଗ୍ଲାସେ ପିଇବା ପାଇଁ ବଜାରରେ ଫ୍ରିଜ୍, କୁଲର, ଏସି ଉପରେ ନିର୍ଭର କରୁଥିବା ବେଳେ ନିମ୍ନ ମଧ୍ୟବର୍ତ୍ତୀ ଓ ଗରିବ ଶ୍ରେଣୀର ଲୋକେମାନେ ପାରମ୍ପରିକ ମାଟି ତିଆରି ସାମଗ୍ରୀ ଉପରେ ନିର୍ଭର କରୁଛନ୍ତି। ତେଣୁ ବିଭିନ୍ନ ସହରରେ ମାଟିରେ ତିଆରି ହାଣ୍ଡି, ପାତୁଲ, ତଲେନ, ମାଠିଆ ଆଦି ସାମଗ୍ରୀର ଚାହିଦା ବୃଦ୍ଧି ପାଉଛି। ଘେଁସ ଅଞ୍ଚଳର ଲୋକେମାନେ ଗ୍ରୀଷ୍ମ ପ୍ରବାହ ପରିସ୍ଥିତିରେ ଲୋକେ ମାଠିଆ ପାଣି ପସନ୍ଦ କରୁଥିବା ବେଳେ ଅନେକ ଲୋକ ହାଣ୍ଡିରେ ରନ୍ଧା ପଖାଳ ଭାତ ଖାଇବାକୁ ପସନ୍ଦ କରନ୍ତି। ଗରିବଙ୍କ ସାହାରା ହେଉଛି ମାଟି ତିଆରି ହାଣ୍ଡି ଓ ମାଠିଆ। ଲୋକେ ମାଟି ତିଆରି ଜିନିଷ କିଣି ରଖିବା ସହ ବ୍ୟବହାର କରୁଛନ୍ତି। ପୋଡ଼ା ମାଟି ମାଠିଆରେ ପାଣି ରଖିଲେ ତାହା ବିଶୁଦ୍ଧ ହୋଇ ଥଣ୍ଡା ମଧ୍ୟ ରଖିଥାଏ। ଖରାଦିନେ ଲୋକେ ମାଟି ମାଠିଆରେ ପାଣି ପିଇବା ଚାହିଦା ସେଥିଲାଗି ବୃଦ୍ଧି ପାଉଛି। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ। ବରଗଡ଼ ଜିଲ୍ଲାରେ 2 ଦିନ ସପ୍ତାହାନ୍ତ ଲକଡାଉନରେ ରହିବା ପରେ ସବୁ କଟକଣା ଲୋକେ ଭୁଲି ଯାଇଛନ୍ତି। କୋଭିଡର ଭୟ ଯେମିତି କାହାରି ମୁହଁରେ ନଥିଲା। ବଜାରରେ ସାଂଘାତିକ ଭିଡ଼ ଲାଗି ରହିଥିଲା। ଆଗକୁ ବିବାହ ଋତୁ, ତେଣୁ କିଣାବିକା ପାଇଁ ଜୋର ଭିଡ଼ ହୋଇଥିଲା। ବିଶେଷ କରି ସୁନା ଗହଣା ଦୋକାନରେ ନାହିଁ ନଥିବା ସ୍ଥିତି। ସାମାଜିକ ଦୂରତାକୁ ସଭିଏଁ ପାସୋରି ଦେଇଥିଲେ। ଖୁନ୍ଦା ଖୁନ୍ଦି ହୋଇ କିଣାବିକା ଚାଲିଥିଲା। କାଳେ ସମ୍ପୂର୍ଣ୍ଣ ଲକଡାଉନ ହେବ ନତୁବା ସୁନା ଦର ବଢ଼ିଯିବ ଭାବି ଗହଣା କିଣିବା ପାଇଁ ପ୍ରତିଯୋଗିତା ଲାଗିଯାଇଥିଲା। ଅନ୍ୟ ପକ୍ଷରେ ଯୌତୁକ ସାମଗ୍ରୀ କିଣିବା ପାଇଁ ବିଭିନ୍ନ ଦୋକାନଗୁଡ଼ିକରେ ମଧ୍ୟ ପ୍ରବଳ ଭିଡ଼ ଲାଗି ରହିଥିଲା। ସ୍ୱାଭାବିକ ଦିନ ଭଳି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରାସ୍ତାଘାଟ ଏବଂ ଦୋକାନଗୁଡ଼ିକରେ ଜନଗହଳି ଲାଗି ରହିଥିଲା। ଅନ୍ୟପକ୍ଷରେ ଜିଲ୍ଲାରେ କୋଭିଡ ସ୍ଥିତି ସମ୍ବେଦନଶୀଳ ରହିଛି। ଗୋଟିଏ ହିସାବରେ ସ୍ଥିତି ଅଣାୟତ୍ତ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିଛି। କିନ୍ତୁ କିଛି ଲୋକ ଚାଲାକି କରି ଏହା ଭାଙ୍ଗିବାକୁ ପଛାଉନାହାନ୍ତି। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ।